ବୋମା ଗୁଳି ଆକ୍ରମଣ, 40ଟି ଗୁଳି, ଛଅ ଅଭିଯୁକ୍ତ ଗିରଫ। ଶେରଗଡ଼ ଧୁରନ୍ଧର ପଞ୍ଚାୟତ ସୁନାନ୍ତର ଗାଁରେ ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ବୋମା ଓ ଗୁଳି ମାଡ଼ ଘଟଣାରେ ଛଅ ଗିରଫ, ସାତ ମାଗାଜିନ୍ ସହିତ 40ଟି ଜୀବନ୍ତ ଗୁଳି ଜବତ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ଧନନ୍ତର ପଞ୍ଚାୟତ ସୁନାନ୍ତର ଗାଁର ନିରଞ୍ଜନ ଜେନା ଓରଫ କାଳିଆ ଜେନାଙ୍କୁ ବୋମା ଓ ଗୁଳି ମାଡ଼ ଘଟଣାରେ ଛଅ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତମାନଙ୍କଠାରୁ ଛଅଟି ପିସ୍ତଲ, 40ଟି ଜୀବନ୍ତ ଗୁଳି, ସାତଟି ମାଗାଜିନ୍, ସାତଟି ମୋବାଇଲ ସହିତ ଗୋଟିଏ ହୋଣ୍ଡା ବାଇକ୍ ଜବତ କରିଛି ପୋଲିସ। ଗତ ଜୁଲାଇ 25 ତାରିଖ ସନ୍ଧ୍ୟାରେ ଶେରଗଡ଼ ଥାନା ସୁନାନ୍ତର ଗ୍ରାମର କାଳିଆ ଜେନାଙ୍କୁ କିଛି ଦୁର୍ବୃତ୍ତ ପ୍ରଥମେ ବୋମା ମାଡ଼ କରିଥିଲେ, ପରେ ତାଙ୍କ ଉପରକୁ ଗୁଳି ଚଳାଇଥିଲେ। ଘଟଣାରେ କାଳିଆ ଜେନା ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ଓ ତାପରେ ବିଶାଖାପାଟଣା ପଠାଯାଇଥିଲା। ଗୁରୁତର କାଳିଆ ଜେନା ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା। ଘଟଣା ପଛରେ ପୂର୍ବ ଶତ୍ରୁତା ଓ ରାଜନୈତିକ ଶତ୍ରୁତା ଥିବା ବେଳେ ଘଟଣାକୁ ରୂପ ଦେବା ପାଇଁ ଅଭିଯୁକ୍ତମାନେ 10 ଲକ୍ଷ ଟଙ୍କାର ସୁପାରି ଡିଲ୍ କରିଥିଲେ। ଘଟଣା ପୂର୍ବରୁ ଅଭିଯୁକ୍ତମାନେ 4 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ତେବେ ପୋଲିସ ଘଟଣାରେ ଛଅ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣା ପଛରେ ଆହୁରି ଅନେକ ଅଭିଯୁକ୍ତ ରହିଥିବା ନେଇ ଆସିକା ଏସ୍ଡିପିଓ ସନ୍ତୋଷ ଜେନା ସୂଚନା ଦେଇଛନ୍ତି। ଅପରାଧ କେବେ ବି ଅଦୃଶ୍ୟ ରହିପାରିବ ନାହିଁ। ନ୍ୟାୟ ପାଇଁ ଯିଏ ଲଢ଼େ, ସେ ହେଉଛି ସତ୍ୟ ଖବର ଆସ୍ଥା କେନ୍ଦ୍ର ବିକଶିତ ଭାରତ ନ୍ୟୁଜ୍। ବିକଶିତ ଭାରତ ନ୍ୟୁଜ୍ ହେଉଛି ସେଇ ସତ୍ୟ ଓ ନ୍ୟାୟର ଅଦମ୍ୟ ଆବାଜ, ଯେଉଁଠି ଆତଙ୍କ ନୁହେଁ, ସତ୍ୟ ରହେ ପ୍ରଥମ ସ୍ଥାନରେ। ଏପରି ଅପରାଧ ଘଟଣା ପାଇଁ ଅପରାଧୀଙ୍କୁ ଶିକ୍ଷା ମିଳିବା ଦରକାର ଏବଂ ଆଇନର ଭୟ ହେବା ଦରକାର। ଆମେ ନଜର ରଖିଛୁ, ଆପଣମାନେ ସତର୍କ ଓ ସଚେତନ ରୁହନ୍ତୁ। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ଏଇ ଯୋଉ ଆମର ଯାହା କିଛି ଘଟିଥିଲା, ଯୋଉଟା ଆପଣ ଜାଣିଛନ୍ତି, ଗତ 25 ତାରିଖ ସନ୍ଧ୍ୟାରେ ସୁନାନ୍ତରର କାଳିଆ ଓରଫ ନିରଞ୍ଜନ ଜେନାଙ୍କୁ କିଛି ଅଜଣା ଦୁର୍ବୃତ୍ତ ମୋଟରସାଇକେଲ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସେମାନେ ଫାୟାରିଂ କରିଥିଲେ, ବୋମାରିଂ ମଧ୍ୟ କରିଥିଲେ। ଏ ସଂକ୍ରାନ୍ତରେ ତାଙ୍କ ମିସେସଙ୍କ ରିପୋର୍ଟରେ ଶେରଗଡ଼ ଥାନା କେସ୍ ନମ୍ବର 318/25, ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଦଫା, ଆର୍ମସ ଆକ୍ଟ ଏବଂ ଇଣ୍ଡିଆନ୍ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଥିଲା। ଏ ମାମଲାର ତଦନ୍ତ ଆମର ଶେରଗଡ଼ ଥାନାର ସବ୍ ଇନ୍ସପେକ୍ଟର ମ୍ୟାଡ଼ାମ ନେଇଥିଲେ। ତଦନ୍ତ ସମୟରେ ଆମକୁ ଜଣାପଡ଼ିଲା ଯେ ଏଥିରେ କିଛି ବ୍ୟକ୍ତିଗତ କ୍ରନିକ ଶତ୍ରୁତା, ପଲିଟିକାଲ ରାଇଭାଲାରୀ ଯୋଗୁଁ କିଛି ଦୁର୍ବୃତ୍ତ ମାନଙ୍କୁ କିଛି ଷଡ଼ଯନ୍ତ୍ରକାରୀ ବ୍ୟବହାର କରି କାଳିଆ ଜେନାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତଦନ୍ତ ସମୟରେ ଆମେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣ ଷଡ଼ଯନ୍ତ୍ରକାରୀ ଏବଂ ଜଣେ ଆସେଲାଣ୍ଟ, ଟୋଟାଲ ଛଅ ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ସମୁଦାୟ ଛଅଟି ବନ୍ଧୁକ, ପ୍ରାୟ 30 ରାଉଣ୍ଡରୁ ଅଧିକା ଗୁଳି, 40 ରାଉଣ୍ଡରୁ ଅଧିକା ଗୁଳି, ସାତଟା ମାଗାଜିନ୍, ସାତଟା ମୋବାଇଲ ଫୋନ୍, ଗୋଟେ ମୋଟରସାଇକେଲ ଜବତ କରାଯାଇଛି ଏବଂ କେସ୍ର ତଦନ୍ତ ଜାରି ରହିଛି। ଅନ୍ୟାନ୍ୟ ଆକ୍ୟୁଜ୍
ଅଧିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲ ବିକଶିତ ଭାରତ ନ୍ୟୁଜ୍ ଏବଂ ଅଧିକ ଖବର ପଢ଼ିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟକୁ www.viksitbharatnews24.com।